ବିଜେଡିର ଯାହା ପ୍ଲାନ୍ ଥିଲା ଆଜି ବିଧାନସଭାରେ, ସେମାନେ ଗତକାଲିଠାରୁ କହିସାରିଥିଲେ ଯେ କେନ୍ଦ୍ର ଅବହେଳା ଯେଉଁ ପ୍ରସଙ୍ଗ ସେମାନେ ମୁଦ୍ଦା କରିଥିଲେ, ସେଇ ପ୍ରସଙ୍ଗକୁ ଉଠେଇବେ। ଆଜି ମଧ୍ୟ ଆକ୍ସନ ମୁଡ୍କୁ ପୁରା ଆସିଛନ୍ତି। ପ୍ରଥମରୁ ଆପଣ ଦେଖନ୍ତୁ, ଯେତେବେଳେ ଗୃହକୁ ମୁଲତବୀ କଲେ ବାଚସ୍ପତି ଅପରାହ୍ନ ପର୍ଯ୍ୟନ୍ତ, ପରେ ତମାମ ବିଧାୟକ ସେମାନେ ରାଜଭବନ ଅଭିମୁଖେ ମଧ୍ୟ ସିଧାସଳଖ ଯାଉଛନ୍ତି। ଯେଉଁ ଦୃଶ୍ୟ ଆପଣ ଦେଖୁଥିବେ, ସେମାନଙ୍କର ଗୋଟିଏ କଥା ଯେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରିୟାପ୍ରୀତି କରୁଛନ୍ତି, ଓଡ଼ିଶାର ଯେତିକି ହକ୍ ଓଡ଼ିଶାକୁ ମିଳୁନି ବୋଲି ଯେଉଁ କଥା ମଧ୍ୟ କହୁଛନ୍ତି। ଅଧିକ ଆଲୋଚନା କରିବା। ରୋହିତ ବାବୁ, ଇଏ ଡିମାଣ୍ଡ ପ୍ରକୃତରେ କେତେ ଯଥା?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ କହିଥିଲେ 2022 ସୁଦ୍ଧା ପ୍ରତ୍ୟେକ ଗରିବ ପରିବାରକୁ ଘର ମିଳିଯିବ ବୋଲି। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଲା, ଆଜି କେନ୍ଦ୍ର ସରକାର ଗୋଟେ ପ୍ରକାର ଷଡ଼ଯନ୍ତ୍ର କରିକି ଆମର ଓଡ଼ିଶାବାସୀଙ୍କ, ଗରିବ ଲୋକଙ୍କ ଯେଉଁ ନ୍ୟାଯ୍ୟ ଦାବି ଏବଂ ବିଶେଷ ଭାବରେ ଆମ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା, ଯେଉଁଠିକି ସବୁଠୁ ବେଶୀ ବିଜେପି ଦଳ ଆଜି ସମର୍ଥନ ପାଇଛି, ସାଂସଦ ପାଞ୍ଚ ପାଞ୍ଚଟା ଯାଇଛନ୍ତି, କିନ୍ତୁ ଦୁଃଖର ବିଷୟ ହେଲା କେହି ଜଣେ ପାଟି ଖୋଲୁନାହାନ୍ତି ସଂସଦରେ।
କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ କଥା କହୁଛନ୍ତି ବିଜେପିର ନେତା ମନ୍ତ୍ରୀ ଯେ ଆପଣ ଠିକ ଭାବରେ ବଣ୍ଟନ କରିପାରୁନାହାନ୍ତି, ଦଳୀୟ ପ୍ରୀତି ଆଧାରରେ ଆପଣ ଦଉଛନ୍ତି। ଫନି ସମୟରେ ଅନେକ ଆସିଲା, ପ୍ରଧାନମନ୍ତ୍ରୀ ଯୋଜନାରେ ଅନେକ ଆସିଲା, କିନ୍ତୁ ଆପଣ ଲୋକଙ୍କୁ ଦେଇପାରିଲେନି। ଆପଣ ପ୍ରଧାନମନ୍ତ୍ରୀ ଆବାସ କଥା କେମିତି କହୁଛନ୍ତି?
ସେଇଟା ଶୁଣନ୍ତୁ, ସେମାନେ ଜାଣୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଏତେ ବଢ଼ିଯାଇଛି ଏବଂ ବିଶେଷ ଭାବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପରେ ଆହୁରି ବଢ଼ିଯାଇଥିବାରୁ ଏଭଳି ଷଡ଼ଯନ୍ତ୍ର କରିକି ସେ ଆମ ଦଳକୁ ବଦନାମ କରିବା ପାଇଁ ଚେଷ୍ଟା ଚାଲିଛନ୍ତି।
ଯେଉଁ କଥା ବିଜେଡିକୁ ବଦନାମ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ବ୍ୟୋମକେଶ ବାବୁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ବ୍ୟୋମକେଶ ବାବୁ, ଇଏ ପ୍ରକୃତରେ ଇଏ ଗୋଟେ ବଡ଼ ଏଜେଣ୍ଡା, ବଡ଼ ମୁଦ୍ଦା ରଖୁଛନ୍ତି, ନିର୍ବାଚନ ଆଗକୁ ରହିଛି।
ଦେଖନ୍ତୁ, ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କେନ୍ଦ୍ରକୁ ଚିଠି ଲେଖିଛନ୍ତି ଯେ ପିଏମ୍ଏୱାଇ ଯୋଜନାରେ 2 ବର୍ଷ ହେଲାଣି ଓଡ଼ିଶାକୁ ବାଦ ଦିଆଯାଉଛି। ଓଡ଼ିଶାରେ ଫନି ହେଇଛି, ଓଡ଼ିଶାରେ ଗରିବ ଜନସାଧାରଣ ଯେଉଁମାନେ 15 ଲକ୍ଷ ଲୋକ ଘର ପାଇବା ପାଇଁ ଅପେକ୍ଷା କରିଛନ୍ତି। ବିଜେପି ଶାସିତ ରାଜ୍ୟମାନଙ୍କୁ କେନ୍ଦ୍ର ସରକାର ଘର ଦେଉଥିଲା ବେଳେ ଓଡ଼ିଶାକୁ ଯେଉଁ ଅନ୍ୟାୟ ଭାବରେ ଏବଂ ଗୋଟେ ଷଡ଼ଯନ୍ତ୍ର କରିକି ୟାକୁ ବନ୍ଦ କରିଛନ୍ତି, ଓଡ଼ିଶାର 7 ଜଣ ସାଂସଦ ଗୋଟେ ଷଡ଼ଯନ୍ତ୍ର କରିକି ୟାକୁ ବନ୍ଦ କରିକି ରଖିଛନ୍ତି। ତୁରନ୍ତ ଆମେ କେନ୍ଦ୍ର ସରକାରକୁ କହୁଛୁ ଯେ ତୁରନ୍ତ ଘର ଯୋଗାଇ ଦିଅନ୍ତୁ, ନହେଲେ ଏଇ ଆନ୍ଦୋଳନ ଆହୁରି ତୀବ୍ର ହେବ। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଚାଲିବ।
ଏଇ ଆନ୍ଦୋଳନ ଆହୁରି ଆଗକୁ ଜୋରଦାର ହବ?
ନିଶ୍ଚିତ ଭାବରେ ଆଗକୁ ଜୋରଦାର ହେବ ଏବଂ ଏଇ ଲଢ଼େଇ ଆଜି ଆରମ୍ଭ ହେଇଛି, ଆଗକୁ।
ଲଢ଼େଇ ପ୍ରକୃତରେ ପଞ୍ଚାୟତ ନିର୍ବାଚନ ପରେ ବନ୍ଦ ହବନି?
ଯୋଉଟା ଆମ ପ୍ରତି ବୈମାତୃକ ମନୋଭାବ କରାହେଇଛି, ସେଇ ଲଢ଼େଇ ଆଗକୁ ଜାରି ରହିବ। ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ମହିଳା ଜନତା ଦଳ ସମସ୍ତେ ଏକଜୁଟ ହେଇ ଲଢ଼େଇ କରିବେ।
ଓକେ, ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ବିଜେଡିର ତମାମ ବିଧାୟକ ସେମାନେ ଧାରଣା ପ୍ରତିବାଦ କରି ଆସୁଥିଲେ ଏବଂ ରାଲି କରିକି ଆସୁଥିଲେ ଏବଂ ରାଜଭବନ ସମ୍ମୁଖରେ ବିଜେଡିର ତମାମ ଛାମୁଆ ସଂଗଠନ, ମହିଳା, ଛାତ୍ର, ଯୁବ ସଂଗଠନ କଥା କୁହନ୍ତୁ, ଯେଉଁମାନେ ପ୍ରତିବାଦ କରୁଥିଲେ, ଏ ବିଜେଡିର ବିଧାୟକ ଯେଉଁମାନେ ଆସିଥିଲେ ତାଙ୍କ ସହିତ ମିଶିକି ମଧ୍ୟ ରାଜଭବନ ଅଭିମୁଖେ ଯାଉଛନ୍ତି। ରାଜ୍ୟପାଳଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ରାଜ୍ୟପାଳଙ୍କୁ ଦାବି ଜଣାଇବେ, ମେମୋରାଣ୍ଡମ୍ ଦେବେ ଯେ କାହିଁକି ଓଡ଼ିଶାକୁ କେନ୍ଦ୍ର ଅବହେଳା କରୁଛି। କିନ୍ତୁ ଆପଣ ସଂଗ୍ରାମ ଦେଖନ୍ତୁ, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଆସିଲାଣି, ରାଜନୀତି ବର୍ତ୍ତମାନ ସରଗରମ ହେଉଛି, ତେଣୁ ଇଏ ଆଟାକ୍ କାଉଣ୍ଟର ଆଟାକ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଲାଣି। କେନ୍ଦ୍ର ଅବହେଳାର କଥା ଆସୁଛି। ଆପଣ ଦେଖନ୍ତୁ, ଏ ଯେଉଁ ଦରଦାମ ବୃଦ୍ଧି କଥା କୁହାଯାଉ, ଇଏ 6 ମାସ ହେଲା ବୃଦ୍ଧି ହେଉଛି ଲଗାତାର ଭାବେ, କିନ୍ତୁ ବିଜେଡି ଦେଖୁଥିବେ ଅନେକ କ୍ଷେତ୍ର ମଧ୍ୟ ଚୁପ୍ ରହୁଥିଲା। କିନ୍ତୁ ଯେହେତୁ ନିର୍ବାଚନ ଆସିଲାଣି, ଲୋକଙ୍କ ପାଖରେ ପହଞ୍ଚିବ, ଜନମତ ସୃଷ୍ଟି କରିବ, ଭୋଟ ବ୍ୟାଙ୍କ କିଭଳି ଭାବରେ ପ୍ରଭାବିତ ନ ହେବ, ତେଣୁ ବିଜେଡି ଜୋରଦାର ପ୍ରତିବାଦକୁ ଶାଣିତ କରୁଛି, ଯେଉଁ ଚିତ୍ର ଆପଣ ସିଧାସଳଖ ମଧ୍ୟ ଦେଖୁଛନ୍ତି। କିନ୍ତୁ ବିଧାନସଭାରେ ଆଜି ଆପଣ ଦେଖନ୍ତୁ, ଯେହେତୁ ଆପଣ ଦେଖିଥିବେ ବିଧାନସଭାରେ ବିରୋଧୀ ଅନେକ ମାଳ ମାଳ ପୁଳା ପୁଳା ପ୍ରସଙ୍ଗ ଧରି ଶାସକ ଦଳକୁ ଟାର୍ଗେଟ କରିବା ପାଇଁ ଥିଲା ଯୋଜନା ହେଇଥିଲା ଏବଂ ଗୃହକୁ ମୁଲତବୀ କରାଗଲା ଏବଂ କଂଗ୍ରେସ ସଦସ୍ୟ ମଧ୍ୟ ପ୍ରତିବାଦ କରୁଥିଲେ। ସେହି ସମୟରେ ବିଜେଡି ହଠାତ୍ ବିଧାୟକମାନେ ପ୍ଲାକାର୍ଡ ବ୍ୟାନର ଦେଖାଇ ଗୃହ ବାହାରକୁ ଆସିବା, ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିବା, ତାପରେ ରାଜଭବନ। କୋଉଠି ନା କୋଉଠି ଆପଣ ଦେଖନ୍ତୁ, ଏବେଠୁ ପଞ୍ଚାୟତ ରାଜନୀତି କୋଉଠି ନା କୋଉଠି ସରଗରମ ହେଲାଣି, ଯାହା ବିଧାନସଭାରୁ ହିଁ ଚିତ୍ର ସବୁକିଛି ସ୍ପଷ୍ଟ ହେଉଛି। ଅନ୍ୟପଟେ ଆମେ ଦେଖିବୁ ଆଜି ଯେତେବେଳେ ଅପରାହ୍ନ ଅଧିବେଶନ ଆରମ୍ଭ ହେବ, ବିରୋଧୀଙ୍କର କ'ଣ ଆଭିମୁଖ୍ୟ ରହିବ। ବିରୋଧୀ ଗୋଟିଏ କଥାର ସେମାନେ ନଛୋଡ଼ ବନ୍ଧା ହେଇକି ରହିଛନ୍ତି ଯେ ମମିତା ପରିବାରକୁ ନ୍ୟାୟ ମିଳୁ, ମନ୍ତ୍ରୀ ଦିବ୍ୟଶଙ୍କର ଇସ୍ତଫା ଦିଅନ୍ତୁ, ଯେଉଁ କଥା ସେମାନେ ଦାବି କରୁଛନ୍ତି। ଏହାରି ଭିତରେ ରାଜଭବନ ସମ୍ମୁଖରେ ମଧ୍ୟ ବିଜୁ ଜନତା ଦଳର ବିଧାୟକ, ତା ସହିତ ବିଭିନ୍ନ ଛାମୁଆ ସଂଗଠନ ମଧ୍ୟ ପହଞ୍ଚି ସାରିଲେଣି ଏବଂ ତାଙ୍କର କିଛି ସିଲେକ୍ଟିଭ ଯେଉଁମାନେ ବିଧାୟକ ରହିଲେ ଆଉ ଛାମୁଆ ସଂଗଠନ, ସେମାନେ ଭିତରକୁ ଯିବେ, ରାଜ୍ୟପାଳଙ୍କୁ ଭେଟିବେ, କେନ୍ଦ୍ର ବିରୋଧରେ ଅବହେଳାର କଥା କହିବେ ଯେ ପିଏମ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାହିଁକି କେନ୍ଦ୍ର ଅବହେଳା କରୁଛି, ଓଡ଼ିଶା ଯେତିକି ହକ୍ ପାଇବା କଥା କାହିଁକି ମିଳିପାରୁନି, ସେ ଦାବି ମଧ୍ୟ ଉତ୍ଥାପନ କରିବେ। ଆପଣ ଦେଖନ୍ତୁ, ଲିଡିଂ ନେଉଛନ୍ତି ପ୍ରଣବ ପ୍ରକାଶ ଦାସ, ତା ସହିତ ବ୍ୟୋମକେଶ ରାୟ ଅଛନ୍ତି, ତା ସହିତ ସ୍ନେହାଙ୍ଗିନୀ ଛୁରିଆ, ତା ସହିତ ବରିଷ୍ଠ ବିଧାୟକ ମଧ୍ୟ ରାଜ୍ୟପାଳଙ୍କୁ ଯିବେ, ଭେଟିବେ ଏବଂ ସ୍ମାରକପତ୍ର ମଧ୍ୟ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି।
ରାଜ୍ୟପାଳଙ୍କ ବାସଭବନ ସମ୍ମୁଖରେ ପହଞ୍ଚିଛନ୍ତି ବର୍ତ୍ତମାନ ସମୟରେ ବିଜେଡ଼ିର ବିଧାୟକମାନେ ଏବଂ ସମସ୍ତଙ୍କୁ ଭିତରକୁ ଯିବା ପାଇଁ ଅନୁମତି ରହିବ ନା ବଛା ବଛା କିଛି ପ୍ରତିନିଧି ଦଳ ଯାଇ ସ୍ମାରକପତ୍ର ଦେବେ, ତାକୁ ଅପେକ୍ଷା କରାଯାଉଛି। କିନ୍ତୁ ରାଜଭବନ ସମ୍ମୁଖରେ ବିଜେଡ଼ିର ବିଧାୟକମାନେ ସମବେତ ହୋଇଛନ୍ତି। ଏକ ସ୍ମାରକପତ୍ର ଦିଆଯିବ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କ ମାଧ୍ୟମରେ। ତ ଭିତରକୁ ବର୍ତ୍ତମାନ ସମୟରେ ଯାଉଛନ୍ତି ବିଜେଡ଼ିର ବିଧାୟକ ଦଳ। ଗ୍ୟାସ୍ ଦର ବୃଦ୍ଧି, ଅନ୍ୟ ଆନୁଷଙ୍ଗିକ ଜିନିଷର ଦରଦାମ ବୃଦ୍ଧି, ଏସବୁ ପ୍ରସଙ୍ଗ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାରଙ୍କ ବିଫଳତା ବୋଲି କହୁଛି ବିଜେଡ଼ି ଏବଂ ବିଜେଡ଼ିର ବିଧାୟକମାନେ ରାଜଭବନ ଅଭିମୁଖେ ଆସିଛନ୍ତି। ସେମାନଙ୍କର ଦାବି ରହୁଛି ଯେ ଗ୍ୟାସ୍ ଦର ହ୍ରାସ କରାଯାଉ, କେନ୍ଦ୍ରୀୟ ଯୋଜନାରେ ହିତାଧିକାରୀମାନେ, ଗରିବ ହିତାଧିକାରୀମାନେ ଯେଉଁ ବାସଗୃହ ପାଉଛନ୍ତି ତାର ଠିକ୍ ଭାବରେ ଆବଣ୍ଟନ ହେଉ, ସେମାନେ ଘର ପାଉନାହାନ୍ତି। ଏମିତି ଅନେକ ପ୍ରମୁଖ ଦାବି କରି ସେମାନେ ବର୍ତ୍ତମାନ ସମୟରେ ରାଜଭବନ ଅଭିମୁଖେ ଆସିଛନ୍ତି। ତ ରାଜ୍ୟପାଳଙ୍କୁ ଭେଟିବେ, ସ୍ମାରକପତ୍ର ଦିଆଯିବ। ଗୋଟିଏ ପଟେ କଂଗ୍ରେସ ବିଧାନସଭା କରିଡରରେ ଅଡ଼ି ବସିଥିଲା ଯେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ବିଧାନସଭା ଭିତରେ ପୂରାଇ ଦେବେ ନାହିଁ। ଅନ୍ୟପଟେ ବିଧାନସଭା ଆଜି ଦିନ 11ଟାରେ ଆରମ୍ଭ ହୋଇଥିଲା। ଶୀତ ଅଧିବେଶନର ପ୍ରଥମ ଦିନ ଦିବଙ୍ଗତ ସଦସ୍ୟମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା, ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ଆଜି ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବ ଅପରାହ୍ନରେ ବା ସନ୍ଧ୍ୟାରେ। ଅପରପକ୍ଷରେ ବିଜେପି ମଧ୍ୟ ମମିତା ମେହେର ପ୍ରସଙ୍ଗକୁ ଉତ୍ଥାପନ କରୁଛି ଏବଂ ଏସବୁକୁ କାଉଣ୍ଟର କରିବା ପାଇଁ ବିଜେଡି ତରଫରୁ ସ୍ୱତନ୍ତ୍ର ରଣନୀତି ଅବଲମ୍ବନ କରାଯାଉଛି। କେନ୍ଦ୍ରୀୟ ଅବହେଳା କଥା ଉଠାଇ ରାଜଭବନ ଅଭିମୁଖେ ବର୍ତ୍ତମାନ ସମୟରେ ବିଧାୟକମାନେ, ବିଶେଷ କରି ବିଜେଡ଼ିର ବିଧାୟକମାନେ ରାଜଭବନ ଅଭିମୁଖେ କେନ୍ଦ୍ରୀୟ ଅବହେଳାର ପ୍ରସଙ୍ଗ ଉଠାଇ ସେମାନେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବା ପାଇଁ ଯାଉଛନ୍ତି। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ, ତାରି ଭିତରେ ବିଜେଡ଼ିର କାର୍ଯ୍ୟକ୍ରମ।
ହେଲେ ମନ୍ତ୍ରୀମାନେ ବି ଲୁକି ଛୁପି କରି ଚୋରି ଛୁପିରେ ଯଦି ଗୃହକୁ ଆସିବେ,
ଆପଣ ଟେଲିଭିଜନ ପରଦାରେ ଦୁଇଟି ଚିତ୍ର, ଗୋଟିଏ ପଟେ କଂଗ୍ରେସ କେମିତି ବିରୋଧ କରୁଛି, "Go back Minister of State Home Odisha" placard ଧରାଯାଇଛି। ଅପରପକ୍ଷରେ ବିଜେଡି ତରଫରୁ କେମିତି ରାଜରାସ୍ତାରେ ପଦଯାତ୍ରା କରି ରାଜ୍ୟପାଳଙ୍କ ବାସଭବନ ଅଭିମୁଖେ ଯାଉଛନ୍ତି ସଦସ୍ୟମାନେ, କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇ ନିର୍ଦ୍ଦିଷ୍ଟ ଦାବିପତ୍ର ଓ ସ୍ମାରକପତ୍ର ଦେବା ପାଇଁ।